ଉତ୍ତରପ୍ରଦେଶରେ ପୁଣି ଜଣେ ଗ୍ୟାଙ୍ଗଷ୍ଟରକୁ ହତ୍ୟା। ଗ୍ୟାଙ୍ଗଷ୍ଟର ସଞ୍ଜୀବ ମାହେଶ୍ୱରୀ ଓରଫ ସଞ୍ଜୀବ ଜିଭାକୁ ଲକ୍ଷ୍ନୌ କେଶରବାଗ କୋର୍ଟ ପରିସରରେ ଗୁଳି କରି ହତ୍ୟା କରାଯାଇଛି। ଅଭିଯୁକ୍ତ ଓକିଲ ପୋଷାକରେ ଆସି ସଞ୍ଜୀବ ଜିଭାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ଜଣେ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ପ୍ରାଣ ହରାଇଥିବା ଗ୍ୟାଙ୍ଗଷ୍ଟର ସଞ୍ଜୀବ ଜିଭା ମୁକ୍ତାର ଅନସାରୀର ଘନିଷ୍ଠ ଥିଲେ। ତାଙ୍କ ନାଁରେ ଏକ ଡଜନରୁ ଅଧିକ ଗୁରୁତର ଅପରାଧିକ ମାମଲା ରହିଛି। ସେ ବି ଅପରାଧୀ ଗ୍ୟାଙ୍ଗ ଚଳାଉଥିଲେ। କୋର୍ଟ ପରିସରରେ ଉପସ୍ଥିତ ଥିବା ଓକିଲମାନେ ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ସଞ୍ଜୀବ ଜିଭାକୁ କୋର୍ଟରେ ହାଜର କରିବାକୁ ଅଣାଯାଇଥିଲା। ସୁରକ୍ଷାକର୍ମୀ ତାଙ୍କୁ କୋର୍ଟ ରୁମ୍ରେ ପ୍ରବେଶ କରାଉଥିବା ବେଳେ ଗୁଳିମାଡ଼ କରିଛନ୍ତି ଅଭିଯୁକ୍ତ।
में गोली चली है और एक मुलजिम जो पेशी पर आया था उसको गोली लगी है। आसपास के एक पुलिस कर्मचारी को भी गोली लगी है, परंतु अभी हम लोग अधिवक्ताओं से वार्ता कर रहे हैं और उनको उपचार हेतु भेजा गया है। जैसे पास होगी तो हम अभी एक का प्रकाश पाया।
ଶ୍ରୀମନ୍ଦିରରେ ନାହିଁ କୋଳାହଳ କି ନାହିଁ ଘଣ୍ଟ ଘଣ୍ଟାର ଶବ୍ଦ। ଆଜି ଅଣବସରରେ ଚତୁର୍ଥ ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ହେବ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପ୍ରତିଷ୍ଠା କରାଯିବା ପରେ ଅଣସର ସମୟରେ ଶ୍ରୀଜୀଉଙ୍କର କିଭଳି ସେବା କରାଯିବ ତାହା ବୈଦିକ ରୀତିରେ ଓ ପାରମ୍ପରିକ ମତେ ପାଳନ ହେଉଛି। ଅଣସର ସମୟରେ ଦୁଇ ବେଳା ମହାପ୍ରଭୁଙ୍କୁ ପଣା ଭୋଗ ଓ ଚକଟା ଭୋଗ ଅର୍ପଣ କରିବାର ବିଧି ରହିଛି। ସେଥିପାଇଁ ଉପଶମ ପାଇଁ ଦିଆଯାଉଛି ଏହି ଅଣସର ପଣା ଏବଂ ଚକଟା ଭୋଗ। ଶ୍ରୀମନ୍ଦିରରେ କେବଳ ଧଳା ଫୁଲ ହିଁ ମହାପ୍ରଭୁଙ୍କୁ ଲାଗି କରାଯାଉଛି ବର୍ତ୍ତମାନ ଏବଂ ପଟିଦିଅଙ୍କ ପାଖରେ ମହାପ୍ରସାଦ ଭୋଗ ହେଉଛି। ମହାପ୍ରଭୁ କିଭଳି ସୁସ୍ଥ ହେବେ ସେ ନେଇ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି। ଅଣସର ତାଟି ବାହାରେ କ୍ଷୀର ସର ଆଦିରେ ଭୋଗ ପ୍ରସ୍ତୁତ କରାଯାଇ ତାକୁ ଘରକୁ ଆଣି ଭକ୍ତଙ୍କୁ ଅଣସର ପଣା ଭାବେ ଦିଆଯାଉଛି। ଦଇତାପତି ଗୋଷ୍ଠୀଗତ ସେବା ଭାବେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି।
ବର୍ତ୍ତମାନ ଚତୁର୍ଥ ଦିନରେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ। ଏଇଟା ଅତ୍ୟନ୍ତ ଗୁପ୍ତ ଜିନିଷ ମହାପ୍ରଭୁଙ୍କର। ଏବଂ ଆସନ୍ତାକାଲି ଫୁଲୁରି ଲାଗି ହେବ। ତାପରେ ପୁଣି ମହାପ୍ରଭୁଙ୍କର 4 ଦିନ ଉତ୍ସବ ଲାଗି ହେବ। ଉତ୍ସବ ଲାଗି ସରିଲା ପରେ ମହାପ୍ରଭୁଙ୍କର ଇଏ ଲାଗି ହେବ, ଆମର ଚକା ବିଜେ ହେବେ, ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ। ପର୍ଯ୍ୟାୟକ୍ରମେ ଏସବୁ ଚାଲିବ। 14 ଦିନ ଯାକ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଚାଲିବ। ଏହି ସମୟରେ ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି। ଛେନା, ଚକଟା, ସର ଏସବୁ ମହାପ୍ରଭୁ ପ୍ରସାଦ ଲାଗି ହେଉଛି। ଏବଂ ଦୁଇପଟେ ବର୍ତ୍ତମାନ ଦିନ ରାତି ଦୁଇପଟେ ବର୍ତ୍ତମାନ ମନ୍ଦିର ଖୋଲା। ସମସ୍ତ ଦଇତାପତିମାନେ ଦିନ ରାତି ଅନିଦ୍ରା ହେଇକି ମହାପ୍ରଭୁଙ୍କର ସେ ସେବା କରୁଛନ୍ତି। ଏବଂ ସେବା ମହାପ୍ରଭୁଙ୍କ 19 ତାରିଖ ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତିରେ ଦଇତାପତି ଲାଗିଛନ୍ତି।
ଏଟା ପରମ୍ପରା ଅନୁଯାୟୀ ଯେଭଳି ଭାବେ ଗୋଟେ ଲୋକ ଯେମିତି ଘରେ ତାର ପଥି ବ୍ୟବହାର କରେ, ସେମିତି ଠାକୁରଙ୍କୁ ଏଇ ଯେଉଁ ଜ୍ୱରରେ ପୀଡ଼ିତ ଅଛନ୍ତି ତାଙ୍କୁ ସର, ଛେନା ଏସବୁ କଦଳୀ ଖାଇବାକୁ ଯାଏ। କୌଣସି ରନ୍ଧା ଖାଦ୍ୟ ପ୍ରସ୍ତୁତ ନାହିଁ। ତ ତାପରେ ଯେତେ ପ୍ରକାର ଫଳ ଅଛି, ଏଇସବୁ ଫଳ, ସେ ଫଳରେ ବି କିଛିଟା ନିୟମ ଅଛି କି କେଉଁ ସବୁ ଫଳ ଯାଏନି, କିଛିଟା ଫଳ ନିଷେଧ ଅଛି। ତା ସହିତ ଏଇ ପଣା ତାଙ୍କୁ ଭୋଗ କରାଯାଏ। ଆଉ ଅଣସରର ଶେଷ ଦିନ ହେଉଛି ପଣା ବାଡ଼ିଆ କରାଯାଏ, ଯେଉଁଟାକି 45 ଦିନ ପଣା ଭୋଗର ଶେଷ ଦିନ।
ଓଭାଲରେ ଖେଳାଯାଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଆଉ ଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ। ଫାଇନାଲରେ ଶତକ ମାରିବାରେ ଅଷ୍ଟ୍ରେଲିଆରେ ଟ୍ରାଭିସ୍ ହେଡ୍ ପ୍ରଥମ ଖେଳାଳି ହୋଇଛନ୍ତି। ହେଡ୍ ଏବଂ ସ୍ମିଥଙ୍କ ମଧ୍ୟରେ 251 ରନ୍ର ଭାଗିଦାରୀ ଫଳରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 3 ୱିକେଟ୍ରେ 327 ରନ୍ କରିଛି। ସ୍ମିଥ୍ 95, ହେଡ୍ 140 କରିଛନ୍ତି, ଅପରାଜିତ ଅଛନ୍ତି। 50ତମ ଟେଷ୍ଟ ଖେଳୁଥିବା ଭାରତୀୟ ଅଧିନାୟକ ରୋହିତ ଶର୍ମା ଫାଇନାଲରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଏକାଦଶରେ ରବୀନ୍ଦ୍ର ଜାଡେଜା ଏକମାତ୍ର ସ୍ପିନର ଭାବେ ସାମିଲ ହୋଇଛନ୍ତି। ଚାରି ଦ୍ରୁତ ବୋଲର ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର, ଉମେଶ ଯାଦବ ବୋଲିଂ କ୍ରମ ଦାୟିତ୍ୱ ନେଇଥିଲେ। ଘାସୁଆ ପିଚ୍ରୁ ପ୍ରାରମ୍ଭିକ ଫାଇଦା ଉଠାଇ ସିରାଜ ଚତୁର୍ଥ ଓଭରରେ ଉସ୍ମାନ ଖୱାଜାଙ୍କ ଖାତା ଖୋଲିବା ପୂର୍ବରୁ ଆଉଟ୍ କରିଥିଲେ। ଡେଭିଡ୍ ୱାର୍ଣ୍ଣର ଏବଂ ମାର୍ନସ ଲୁବସାନ ରକ୍ଷଣାତ୍ମକ ଖେଳୁଥିଲେ ଏବଂ ଦଳୀୟ ରନ୍ 71 ହୋଇଥିଲା ବେଳେ ୱାର୍ଣ୍ଣରକୁ ଶାର୍ଦୁଲ ଆଉଟ୍ କରି ଦ୍ୱିତୀୟ ସଫଳତା ନେଇଥିଲେ। 5 ରନ୍ ବ୍ୟବଧାନରେ ଲବୁସାନଙ୍କୁ ସାମି ସେ ପ୍ରଥମ ଶିକାର କରିଥିଲେ, କିନ୍ତୁ ତା ପରଠୁ ପିଚ୍ରେ ସ୍ମିଥ୍ ଓ ମଧ୍ୟାହ୍ନ ଭୋଜନ ପରେ ବ୍ୟାଟିଂରେ ଆସିଥିବା ହେଡ୍ ଭାରତୀୟ ବୋଲରଙ୍କୁ ନିରାଶ କରିଥିଲେ। 106 ବଲ୍ରୁ ହେଡ୍ ଭାରତ ବିପକ୍ଷରେ ଷଷ୍ଠ ଟେଷ୍ଟ ଶତକ ଅର୍ଜନ କରିଥିବା ବେଳେ ସ୍ମିଥ୍ 31ତମ ଶତକର ନିକଟତର ହୋଇଛନ୍ତି। ଆସନ୍ତା।